ଗରିବ ପିଲାଟେ ବୋଲିକି କଣ ପ୍ରେମ ଯିବ ମୋର ଚୁଲିକି।
ଏ କ'ଣ କହୁଛ ବା? ଆମ ଘରକୁ ଟିକେ ଯାଇଥିଲେ ହେଇନଥାନ୍ତା?
କ'ଣ ଆଉ କରିବି? କ'ଣ ସାଇକେଲ ପେଲି ପେଲି ଯିବା? ଗୋଟେ କାମ କର, ତୁ ତ କହୁଥିଲୁ ଗ୍ରୁପରେ ତମର ଲୋନ୍ ଦେବେ। ଆଉ ମୁଁ କ'ଣ କହୁଥିଲି କହିଲୁ, ଘରକୁ ଖଣ୍ଡେ ଗାଡ଼ି ଖଣ୍ଡେ କରିବା। ଆଉ ତୁ ଯେଉଁ କହୁଥିଲୁ କ'ଣ ତୋର ଶାଢ଼ୀ କରିବୁ ବୋଲି, ପାଟ ଶାଢ଼ୀ ଖଣ୍ଡେ ବି କରିବା। ଗାଡ଼ି ଆଉ ତୋର ଶାଢ଼ୀ ଚଡ଼ି ଖଣ୍ଡେ ବି ଭାବୁଥିଲି ହେବ। ଆଉ ଗୋଟେ କାମ କର, ଗ୍ରୁପରୁ 5-6 ହଜାର ଖଣ୍ଡେ ଉଠା, ଗାଡ଼ି ଶାଢ଼ୀ ଚଡ଼ି ଏକାଥରେ କରିବା।
ଆଉ ତମେ ଯଦି କହୁଛ ତାହେଲେ ମୁଁ କାଲି ପଇସା ନେଇଯାଉଛି।
ହଁ, କାଲି ନେଇ ଆସିବୁ।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ବାପା, ତୁ କାଇଁ ଆଉଥିଲୁ? ଘରେ ହେଇଥିଲେ ହେଇଥାନ୍ତା। ନାଇଁ, ଖାଲି ତ ମା କାନ ଧରି ଗୋଡେଇଲା ଆଉ।
ଆଉ ଘରେ ବସି ରହିକି ଗିନି ବାଡ଼େଇଥାନ୍ତି।
ହଁ, ଖାଲି ଆମ୍ବୁଲ ଖା, ଆଉ କିଛି ଖାନା। ଆଙ୍କର କାହିଁ ନାହାନ୍ତି ନା କ'ଣ? କୁଆଡ଼େ କ'ଣ ଶୋଇପଇଲେ ନା କ'ଣ? ଏ ରେବ, ଏ ରେବ ବା, କୁଆଡ଼େ ଗଲୁ ବା? କଣ ଶୋଇପଇଲୁ ନା କ'ଣ?
କବାଟ ପେଲୁଛି।
ଦେ, ପେଲି ଦେ।
ଏ ଖୋଲିଲା ବା।
ଚାଲ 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 ଚାଲ।
ଓହୋ, କେତେ ଆଉ ଇଏ ଘର କାମ କରିବି? କାମ କରି କରି ମଣିଷ ମରିଗଲାଣି। ତା ସାଙ୍ଗକୁ ଇଏ ଗୋଟା ଛୁଆ ସକାଳଟାରୁ ରଡ଼ୁଛି ଯେ ଖୁଆଇ ପିଆଇ ଦଉନି ମଣିଷକୁ। ଆଉ ବାବୁ ତ ଏପର୍ଯ୍ୟନ୍ତ ଶୋଇଛନ୍ତି, ଉଠିବାରେ ବି ନାହିଁ।
ଏ ରେବ, କୁଆଡ଼େ ଗଲୁ ବା?
ହଁ ଦେଇ, ହଁ, ଯାଉଛି।
ଇଲୋ ରେବ, ତୁ ଏଇଠି ଅଛୁ? ମୁଁ ତତେ କେତେ ଡାକି ଡାକି ଆଇଲେଣି।
ଓହୋ, କେତେ କାମ କଲେଇଲ।
କଣ କରୁଥିଲୁ ବା?
ମଣିଷ ରାତି 3ଟାରୁ ଉଠିଲାଣି, କିନ୍ତୁ କାମ ଏପର୍ଯ୍ୟନ୍ତ ପାଉନି।
ତୁ କଣ କହୁଛୁ? ମୋର ବା ମୁଁ ରାତି 4ଟାରୁ ଉଠିଲାଣି, ମୋର ବା କାମ ସରିନି। ନା ଏଣେ କରିବି ନା ତେଣେ କରିବି। ମୁଁ କହିଲି ଭାତ ଦିଟା ବସେଇ ଦେଇ ଯାଇଛି, ତାଙ୍କୁ କହିଛି ସେ ତାଙ୍କ ରୋଷେଇ କରି ଖାଇବେ।
ଆଲୋ, ମୋ ସ୍ୱାମୀଟା ଏପର୍ଯ୍ୟନ୍ତ ଶୋଇଛି, ଏପର୍ଯ୍ୟନ୍ତ ଉଠିନି, କ'ଣ କରିବି? ଦେଇ, ଦେଖିଲ ମୋର କେଇ ଟଙ୍କା ଅଛି ଦେଖିଲ।
ହଉ, ମୁଁ ଦେଖିନି ତୋର କେତେ ଟଙ୍କା ଅଛି। ଲୋ, ତୋର 500 ଟଙ୍କା ଅଛି ବା।
ଦେଇ, 500 ଟଙ୍କା ଅଛି? ମୋ ପାଖରେ ତ ଟଙ୍କା 200 ଅଛି।
ନାଇଁ, ସେଗୁଡ଼ା ସବୁ ହବନି। ତୁ ଯାହା କରୁଛୁ ପଛେ ନେଇକି ଯିବୁ, ନହେଲେ ସେ ଉପର ସାର୍ ମୋ ଉପରେ ବିଗୁଡ଼ୁଛନ୍ତି। ପଇସା ନେଲେ ନେଇଯାଉଛ, ଦେଲା ବେଳକୁ ତମେ ଜମା ଦଉନା।
କ'ଣ କରିବି ଦେଇ, ଯାହା ତ ପଇସା ଟିକେ ରଖୁଛି, ଏ ବାଡ଼ି ପଇସାଟା ସବୁ ଯାକ ମଦ ପିଇ ଦଉଛି। ଆଉ କୋଉଠୁ ଆଣିବି? ମୁଁ ମାଇକିନା ଲୋକଟା, ଯାଉଠି ଯାହା ଧାର କରିକି ଆଣିକି ସୁଝୁଛି, ଆଉ କ'ଣ କରିବି? ହଉ, ମୁଁ ଦେଖିକିରି 3ଟା ବେଳକୁ ନେଇ ଦେଇ ଆସିବି ଆଉ।
ହଉ, ଜଲ୍ଦି ଯାଇ ପହଞ୍ଚିବୁ। ହଁ, ମୁଁ ସାଡ଼େ ଯାଏ, ମୋର ପୁରା ଆଉ କେତେ ଲୋକଙ୍କ ଘରକୁ ଯିବାର ଅଛି ଲୋ ମା।
ହଉ ଦେଇ, ଯାଅ।
ହଉ।
ହେଇତି ଶୁଣୁଛ? କ'ଣ ଏପର୍ଯ୍ୟନ୍ତ ଉଠୁନା? ଆସି 9ଟା ବାଜିଲାଣି ବା, ଡାକିଗଲେ।
ସକାଳୁ ସକାଳୁ ମାଇକିନାଟା ଗେରେ ଗେରେ ହଉଛି, କ'ଣ କହୁଛୁ?
କ'ଣ କହିବି ଆଉ, ସେ ଛୁଆଟା ତ ଯାହା କାନ୍ଦୁଛି କାନ୍ଦୁଛି ସମାନ, ଆଉ ଆଡ଼େ ବି କଂସା ବାସନ ମାଜି ମାଜି ମୋ ଦେହ କ'ଣ ହେଇଗଲାଣି। ସେ ମଇନା ଦେଇ ଆଇଥିଲା ଗାଁରୁ, ଆଉ ସେ ଆଜି ଗ୍ରୁପର କିସ୍ତି, ତୁ ଟଙ୍କା 500 ଆଜି ଦିଅ ମତେ।
ମୋ ପାଖରେ ଏ ମାସର ପଇସା ନାହିଁ, ତୁ ଏ ମାସର ଦେଇଦେ।
ଇରେ, ମୁଁ ମାଇପି ଲୋକଟା, ମୁଁ କୋଉଠୁ ପଇସା ଆଣିବି? ମୁଁ ତ ଯାହା 5 ଟଙ୍କା ରଖିଥିଲି ତାକୁ ନେଇକିରି ମଦ ପିଇଦେଲ, ମୁଁ ଏବେ କୋଉଠୁ କ'ଣ କରିବି?
ଘରେ ଯାହା କଂସା ବାସନ ଅଛି ତାକୁ ବିକି ଦଉନୁ।
ଯାହା ତ ଥିଲା, ମୋ ବାପା ଦେଇଥିଲା ଗୋଟା ଏଡ଼େ ବଡ଼ ଖଟଟିଏ ଦେଇଥିଲା, ତାକୁ ବିକିକିରି ଆଉ ଜଣେ ଶୋଇବ ଅଛି, ଆଉ ମୁଁ ତ ତଳେ ଶୋଉଛି। ତାପରେ ଫେର କଂସା ବାସନ ବିକିଦେଲେ ମୁଁ ଆଉ କ'ଣ କରିବି?
ଆଉ କ'ଣ ଗହଣା ପତ୍ର ରଖିଛୁ ତାକୁ ବିକିଦେ।
ହେଇତି ଯୋଗଣିଖିଆ, ହେଇତି ଯୋଗଣିଖିଆ, ମୋ ଗହଣା ଆଉ ଅଛି କ'ଣ ବିକିବୁ? ଏ ଯୋଗଣିଖିଆ।
ମାଇକିନା, କଣ ଗେରସ୍ତ ଉପରେ ହାତ ଉଠଉଛୁ?
ଏ ଯୋଗଣିଖିଆ ମାରି ପକେଇଲା ଲୋ, ଯୋଗଣିଖିଆ ମାରି ପକେଇଲା ଲୋ, ଯୋଗଣିଖିଆ ମାରି ପକେଇଲା ଲୋ।
ତତେ ବାହା ହେଇ ମୋ ଜୀବନ ନର୍କ ହେଇଗଲା। ମୁଁ ତ ସେ ନବମ ଶ୍ରେଣୀ ଝିଅକୁ ଭଲ ପାଇଥିଲି, ବାହା ହେଇଥାନ୍ତି। ତୁ କାହିଁକି ମୋ ଜୀବନରେ ଆସି ଭେଟିଲୁ? ମୋ ଜୀବନକୁ ତୁ ନର୍କ କରିଦେଇଛୁ।
ଏ ଯୋଗଣିଖିଆ ମାରି ପକେଇଲା ଲୋ, ଯୋଗଣିଖିଆ ମାରି ପକେଇଲା ଲୋ, ଯୋଗଣିଖିଆ ମାରି ପକେଇଲା ଲୋ।
ଯା, ତୁ କ'ଣ କରୁଛୁ କର।
ଯୋଗଣିଖିଆ ମାରି ପକେଇଲା ଲୋ। ଓ ଯେ ଗ୍ରୁପ କିସ୍ତି କୋଉଠୁ ଆଣିକି ଦେବି ସେ ମଇନା ଦେଇକି, ମୁଁ କ'ଣ କରିବି?
ଆଜି ଗ୍ରୁପ ମିଟିଂ 3ଟା ବେଳେ ଅଛି, ଯିବ ସବୁ।
ଆଉ କୋଉ ନାଇଁ ମିଟିଂ ହଉଛି?
ତମେ ଯୋଉ ପଇସା ସବୁ ନେଇଥିଲ ତାକୁ ସୁଝିବ କିଏ?
ଆମ ଚାଷ ବାସ ହବ, ଆଉ 50,000 ଟଙ୍କା ଦବ ଆମକୁ।
କାହିଁକି?
କାହିଁ ଆଉ ଆମ ଚାଷ ଆମେ ଦବୁ, ସବୁ ସୁଝା ହବ ବା, ସବୁ ସୁଝା ହବ, ଦବୁନି ଚାଷ କାମ କେମିତି ହବ?
ଯାହାକୁ ନେଇଥିଲ ତାକୁ ସୁଝି ପାରୁନା, ଫେର ଆଉ ନବ ବାହାରିଲେ? ନାଇଁ, ସେଗୁଡ଼ା ସବୁ ନାହିଁ।
ନାଇଁ।
ଉପର ଅଫିସର ମୋ ଉପରେ ଚିଡୁଛନ୍ତି, ଏଗୁଡ଼ା ସବୁ ହବନି।
ନା ଚିଡ଼ିଲେ କଣ ନା, ଗ୍ରୁପ ବାଲା ଫେରେ ଦଉଛନ୍ତି ନା ନାଇଁ? ଲକ୍ଷେ ଲକ୍ଷେ ଟଙ୍କା ଦବନି କାହିଁକି ନା?
ନାଇଁ ନାଇଁ, ସେଗୁଡ଼ା ସବୁ ହେଇପାରିବ।
ଦବ, ଆଉ ଦବାକୁ ବାଧ୍ୟ, ଆଉ ଦବାକୁ ବାଧ୍ୟ, ଦବ ତେମେ।
ଯୋଉଥିରେ ଲକ୍ଷ ଟଙ୍କା ନେଇଥିଲ ସେୟାକୁ ସୁଝିବା ନା, ଅଧା ମୁଁ ଦଉଛି ମୋ ହାତରୁ।
ନାଇଁ, ଦବୁ ଆମେ। ନାଇଁ ନାଇଁ, ଆମେ ଦବୁ, ଏଇଥର ଦବୁ। ଚାଷ କାମ କେମିତି ଫେରେ ହବ? ଦବ ତମେ ଯେମିତି।
ହଉ ହଉ ଛାଡ଼, ସେ ସେଇଠି ଚାଲ, ସବୁ ବୁଝା ବୁଝି ହବ, କଣ ନବ କଣ ନାହିଁ।
ନାଇଁ ନାଇଁ, ଦବ ତ ତମେ, ଆଉ ଦବାକୁ ବାଧ୍ୟ ଆଉ।
ଇଏ କହୁଛ ତମେ ସେଇଠି ଚାଲ ବୁଝା ହବ।
ହଉ ହଉ, ଯିବୁ ଆଉ। ଆଉ 3ଟା ବେଳକୁ ଯାଇକିରି ଯାହା ପଇସା ଅଛି ଆମେ ସୁଝିଦବା, ଆମକୁ ତମେ ଦବ। ହଉ
ହଉ, ତମେ ଯାଇ ସୁଝିଦବ, ତାପରେ ଯାଇ ନବ।
ହଉ ହଉ, ଯିବୁ ଆମେ ଆଉ କଣ।
ହଉ ହଉ।
ହଁ ହଁ, ହେଲା କଥା, ଆଉ ଦବ ଆମକୁ ଆଉ। ହଉ।
ଇରେ କି ଗ୍ରୁପ ହେଲା ରେ ଭାଇ? ଏ ଭାଇ ଆଉ ଘରେ ରହୁନାହାନ୍ତି, ଭଲ ମନ୍ଦ ବୁଝୁନାହାନ୍ତି, ଖାଲି ଗ୍ରୁପରେ ମାତିଛନ୍ତି।
ଯୁଗ ତ ସେଇଆ ଚାଲିଛି, ଆଉ କିଏ କ'ଣ କରିବ?
କରିବ।
ହଁ।
ହଁ, ଇଏ ଗ୍ରୁପରେ ମାତିଲେ ଆଉ।
ଯାଆନ୍ତୁ ଯାଆନ୍ତୁ, ଗ୍ରୁପକୁ ଯାଆନ୍ତୁ।
ହଁ, ଆଉ ଘରେ ଚା ପାଣି ଦେବା କରୁନାହାନ୍ତି, ଭଲ ମନ୍ଦ ବୁଝୁନାହାନ୍ତି, କିଛି ନାହିଁ।
କଣ କହିଲୁ? ଇଲୋ ମିଛରେ ତୋର ଚୋର ଟାଉଟର ଡକାଇତ ପଇସା ନେଇକି ଫେରାର।
କଣ କହିଲି ଆଉ କଣ? ହଁ, ଚୋର ଟାଉଟର ହେଇଥବ ବା, ହେଇଥବ। ହଁ ହଁ, ହେଇଥବ।
ରଙ୍ଗ ନାନୀ, ତୁ ସକାଳୁ ସକାଳୁ ଝଗଡ଼ା କଲୁ।
ଏ ପଇସା ଆଇଲା ବେଳକୁ ମତେ ଗୋଡ଼ଉଛି। ମୁଁ ପଇସା କଥା କହିଲା ବେଳକୁ ମତେ କହୁଛି ଘରୁ ବାହାରେ। ମୁଁ ପଇସା ଆଜି ସବୁ ନେବି, ଆଜି ତେତେ ଗ୍ରୁପରେ ସବୁ ଦେବି ଯାଇକିରି। ମୁଁ ଆଉ ଦିନେ ସେ ଗ୍ରୁପକୁ ପଇସା ଆଣିବିନି ନା। ଏତେ ଜଞ୍ଜାଳ ପଶିନି, ମୁଁ ଦୌଡ଼ି ଦୌଡ଼ି ମୋ ଗୋଡ଼ ଗୋଡ଼ିଙ୍ଗା ହେଲାଣି।
ହଉ ହଉ ହଉ, ମୁଁ ଯାଉଛି।
ହଉ ହଉ, ତୁ ଯା, ମୁଁ ପଇସା ନେଇକିରି ଆଠଉ ସବୁ ନେଇକିରି ଆଜି ସୁଝିବି। ଯା ତୁ ଯା।
ଇଲୋ ବଡ଼କୁ, କ'ଣ କରୁଛୁ ବା?
କ'ଣ କରିବି ଆଉ, ପାନ ଟିକେ ଭାଙ୍ଗୁଛି ଖାଇବି ବୋଲି, ଆଉ କ'ଣ କରିବି?
ମୋ ପାଇଁ ଗୋଟେ ଭାଙ୍ଗି ଦଉନୁ, ଖାଇଦବା।
କ'ଣ ହେଲା, ତୁ ଏମିତି ପାନ ଖାଇଲୁ?
କେତେବେଳେ କେମିତିଆ
ଏଡ଼େ ବକଟେ ଛୁଆ କେତେବେଳେ କେମିତି ଖାଉଛୁ?
ଖାଇଦବା।
ହଉ ହଉ, ନାତିଟା କହୁଛୁ ଯଦି ନେ ନେ, ଟିକେ ନେ ନେ।
ବଡ଼, ଘରେ କେହି ନାହାନ୍ତି ନା?
ଏ ଘରେ ଶୋଇଛନ୍ତି ଖାଇକିରି, ଆଉ କୁଆଡ଼େ ଯିବେ?
ହଁ, ତୁ କ'ଣ ଖାଇଲୁ?
ରେ କ'ଣ ଆଉ ଖାଇବି, ଆଜି ତ ବାରି ଅଛି, ମାଛ ଝୋଳ, ଭଜା, ଭାତ ସବୁ ଖାଇଲି, ଆଉ କ'ଣ ଖାଇବି?
ଶ୍ରାବଣ ମାସରେ ଆଇଁଷ ଖାଉଛୁ?
ଶ୍ରାବଣ ମାସରେ କ'ଣ ମୁଁ ଜଳଭାର ନେଉଛି ନା କ'ଣ?
ତୋ ଦେହ ଭଲ ନାହିଁ ନା?
ନାଇଁ ଲୋ ବାପା, ମୋ ଦେହ ଭଲ ନାହିଁ ବା।
କ'ଣ ହେଇଛି?
କ'ଣ ହେଇ ଜର ହେଇଛି ଆଉ ଦେହ ହାତ ବିନ୍ଧା ଛିଟିକା କରୁଛି ଆଉ।
ମତେ ଦବୁ, ମୁଁ ଛକରୁ ପାର୍ଥ ଭାଇ କତିରୁ ମେଡ଼ିସିନଟା ନେଇ ଆସିବି ହେଲା।
ମେଡ଼ିସିନ ଆଣିବୁ?
4ଟା ବେଳେ ଦବୁ, ମୁଁ ଯାଇ ନେଇ ଆସିବି।
ହଁ, ମୋ ନାତି ଲୋ। ହଉ ହଉ ହଉ।
ବଡ଼, ଗୋଟେ କଥା କହିଥାନ୍ତି, ରଖିବୁ?
କ'ଣ କହିବୁ କହୁନୁ?
ତୁ ଯଦି କଥା ରଖିବୁ କହିଥାନ୍ତି ଆଉ।
ଏବେ କହ କ'ଣ ସିନା କଥାଟା ସେମିତି ହେଲେ ରଖିବି କି ନ ରଖିବି ସେ କଥା କହିବି ନା ଆଉ।
ଆଉ ଗ୍ରୁପ ଟିକେ 5000 ଆଣି ଦେଇଥିଲେ ହେଇନାହାନ୍ତା?
ଗ୍ରୁପରୁ କ'ଣ ତୋର ଏମିତି ଟଙ୍କା ଅଜେଣ୍ଟିଆ ପଇଲା ଇଚ୍ଛା?
ଏ ସେ ଆମ ଭାଉଜ କତିରୁ ଆଣିଥିଲି, ସେ ମୋତେ ବସେଇ ଉଠେଇ ଦଉନି।
ହୁଁ,
ବାଟରେ ଗଲାବେଳକୁ ପଇସା ପଇସା ପଇସା।
ହଁ, ଆଜିକାଲି ତ ସେଇଆ, ଯାହାଠୁ ଯାହା ଆଣିବ ସେ ତ ମାଗିବ। ଆଉ ତା ବୋଲେ ତୁ ଏମିତି ହଠାତେ ମୋତେ କହୁଛୁ, ମୁଁ କୋଉଠୁ ପଇସା ହଠାତେ ଆଣିବି?
ମୋତେ 5000 ଦେଇଥା, ମୁଁ ଏତେ 10 ଦିନ ପରେ 6000 କରି ଦେଇଦେବି ଏକା ସାଙ୍ଗରେ।
ହୁଁ, 1000 ଦେବୁ? ଆଉ ତୁ ଯା, କାଲିକି ମୁଁ ଆଣି ରଖିଥିବି, ଆସି ନବୁ ନବୁ, ଯା।
ବଡ଼, ମନ କି ରଖିଥିବୁ ହେଲା।
ହଁ ହଁ ହଁ, ଯା।
ହଉ, ମୁଁ ଯାଉଛି।
ହଁ, ଯା। ଏରେ ଏରେ, ପାନ ପୁରା ନବୁ?
ଦେ ଦେ ଦେ। ହଉ, ମୁଁ ଯାଉଛି।
ନେ ନେ ନେ। ହଁ ହଁ, ଯା ଯା, କାଲିକି ଆସିବ।
ବଡ଼, କାଲି କହିଥିଲୁ ପଇସା ଆଣିବାକୁ, ଆଣିଛୁ?
ହଁ ହଁ, ଆଣିଛି, ନେ, ଦେଖିକି ନେ।
ଆଉ ଦଉନୁ, ଦେ। ହୁଁ ହୁଁ ହୁଁ
ହଁ, ଆଉ ଯାହା କହିଥିଲି ମନେ ଅଛି ଟି?
ହଁ ହଁ, ସବୁ ମନେ ଅଛି।
କ'ଣ ମନେ ଅଛି?
ନେଇଯିବ 10 ଦିନ ପରେ ଆଉ 6000 ନେବୁ ଏକା ସାଙ୍ଗରେ ଆଉ।
ଦବୁ ଟି?
ହଁ ହଁ ହଁ, ମନେ
ଠିକ ଟାଇମରେ ନଦେଲେ ଆଉ ମୁଁ କ'ଣ କରିବି ଜାଣିଛୁ।
ହଁ, ମନ ପୁରା ମନକି ଦେଇଦେବି 10 ଦିନ ପରେ ଆଉ।
ମନେ କି ଦବୁ? ହଉ, ଆଉ ଯା।
ହଉ ହଉ, ଯାଉଛି।
ହଁ,
କଣ ଖାଇଥିଲ?
ପାଉଁରୁଟି ବା।
ପାଉଁରୁଟି ଖାଇଥିଲ, ଜର ଆଉ। ଅପା, କୁଆଡ଼େ ଆଇଥିଲ?
ଆଇଥିଲି ଇଆଡ଼େ ଆଉ।
ଆଉ ବସ ଏଇଠି ବସ, ଆଡ଼କୁ
ଆଉ ରାଜୁଆ କାହିଁକି ଦେଖା ନାହିଁ?
ରାଜା ଖାଇବ।
ଏ ରାଜୁଆକୁ କାଇଁ ଖୋଜୁଥିଲ?
ରାଜୁଆ ଖୋଜୁଥିଲି, ଚକୁଳି ପିଠା ଦିଟା କରିଥିଲି ତ ଏ ଖାଇବ ବୋଲି ଖୋଜୁଥିଲି।
ହଁ, ଆଉ ସେ ଆଇଲେ ମୁଁ କହିଦେବି।
ହଉ, ତ କହିବୁ ଆଇଲେ ଯିବ।
ହଁ, ଖାଇକିରି ଆସିବ ଆଉ।
ହଉ, ମୁଁ ଯାଉଛି।
ଆଉ ଯା, ମୁଁ କହିଦେବି ସେ ଆସିଲେ ଆଉ। ହଉ ଯା।
ହେଲେ ରଙ୍ଗ।
ହଁ।
ହେଲେ ରାଜୁଆ କୁଆଡ଼େ ଗଲା?
ଏ ସେ ଏଇଠି ଥିଲା, କୁଆଡ଼କୁ ଗଲା କେଜାଣି। ମୁଁ ଆଉ ଏଇଠି କୁଆଡ଼େ ଥବ ଆଉ।
ମୁଁ ଆଇଥିଲି ଟିକେ ତା କତିକି।
କାଇଁ ଆଇଥିଲ?
ଏଇ ଟିକେ ପାନ ଗୁଆ ଖଣ୍ଡେ ମୋ ପାଇଁ ଆଣିଥାନ୍ତା।
ଆଉ ସେ ଆଇଲେ ମୁଁ କହିଦେବି।
ହଉ। ରେ ରାଜୁଆ, ରେ ତୁ କୁଆଡ଼େ ଯାଇଥିଲୁ?
ଘରେ ଥିଲି ବା।
ଘରେ ଥିଲୁ? ମୁଁ 5 ଦିନ ହେଲା ଚାଲି ଚାଲି ମୋ ଚପଲ ଘୋରି ହେଇଗଲାଣି।
ବଡ଼, ତୁ ବ୍ୟସ୍ତ ହନା, ମୁଁ କାଲି ନେଇ ପଇସା ଦେଇଦେଇ ଆସିବିନି।
ତୁ ପଇସା ତ ଘିନି ଆଇଲୁ ଭଲ।
କିରେ ବଡ଼, ମୁଁ ତ ପଇସା ଦେଇଦେବି ବା।
ଆଉ ଦେଲା ଆଉ କଣ ଦେଇଦବୁ? କୋଉଦିନ ଦେଇଦବୁ?
ଆଜି ଦେଇଦେବି।
ଆଜି ଦେ।
ଆଜି ପରା ଗୁରୁବାରେ, ଆଜି ପଇସା ଦିଅନ୍ତିନି।
ଗୁରୁବାର ହଉ, ମୋର ପରା ଗ୍ରୁପ କାଲି ପଇସା ଦେବାର ଅଛି। ଗ୍ରୁପ ମାଇପି ଆସି ମୋ ଘଟି ବସିବେ। ମୁଁ ତତେ ପଇସା ଦେଇକି ମୋର କ'ଣ ଲାଭ ଅଛି?
ତୁ କାଲି ପଇସା ଦେବୁ? ଆଜି ଯା, କାଲି ସକାଳୁ ନେଇ ମୁଁ ଦେଇଦେଇ ଆସିବି ହେଲା, ତୁ ଯା।
ନାଇଁ, ମୁଁ ଆଜି ପଇସା ନ ନେଲେ ଯିବିନି, ମୋର ପଇସା ଦରକାର।
ବଡ଼, ତୁ ଆଜି ଯା, ମୁଁ ଏତେ କାଲି ସକାଳୁ ସକାଳୁ ନେଇ ଦେଇଦେଇ ଆସିବି ହେଲା।
ହଉ ହେଲା, କାଲି ନଦେଲେ ତୋ ଦୁଆର ମୁହଁରେ ଆସିକି ବସିବି।
ହଉ, ତୁ ଯା, ମୁଁ କାଲି ନେଇ ଦେଇଦେଇ ଆସିବି। ବୋଉ, ମୁଁ ଯାଉଛି ବାହାରକୁ, ତୋ ଯତ୍ନ ନଉଥିବୁ, ଖାଇବା ପିଇବା ଠିକ କରୁଥିବୁ। ମୁଁ ଆଇଲେ ତୋ ପାଇଁ ଭଲ ଜିନିଷ ଆଣିବି ହେଲା।
ଲୋ ବାପା, ତୁ ଯାଉଛୁ?
ହଁ, ଯାଉଛି।
ମତେ ଭଲ ଲାଗିବନି, ମୁଁ କେମିତି ରହିବି ତତେ ଛାଡ଼ିକିରି?
ମୁଁ ପଳେଇ ଆସିବି, ଜଲ୍ଦି ପଳେଇ ଆସିବି ହେଲା।
ଆଉ କୋଉଦିନ ଆସିବୁ?
ଯାଉ ବର୍ଷେ ଖଣ୍ଡେ ଆସିବି ଆଉ।
ତୁ ବର୍ଷ ଇଚ୍ଛା ରହିବୁ, ମୁଁ ବର୍ଷ ଯାକ ଇଚ୍ଛା ରହିବି, ମୁଁ ରହିପାରିବି?
ହଉ, ମୁଁ ପଳେଇ ଆସିବି ଜଲ୍ଦି ହେଲା, ଜଲ୍ଦି ପଳେଇ ଆସିବି, ଯାଉଛି। ହଁ ମା, ମୁଁ ଯାଉଛି।
ହଉ ବାପା, ଯାଉଛୁ, ଆଉ ଭଲରେ ପହଞ୍ଚିବୁ। ହଁ, ଆଉ ଫୋନ କରିବୁ। ହଁ।
ଯାଉଛି।
ହଉ ଯା। ହଁ, କଣ କରିବି, ପୁଅ ତ ବାହାରକୁ ପଳେଇଲାଇ, ମତେ ତ ଏକା ଭଲ ଲାଗୁନି ଘରେ। ସେ ଝାଡ଼ା ବସିଲେ ମୁଁ ତାକୁ ପାଣି ସେରେଇ ଦେଇ, ସେଠି କଣ କରୁଥିବ କେଜାଣି, କଣ ଖାଉଥିବ, କେମିତି ରହିଥିବ, କଣ କରୁଥିବ, ଆଉ ମୁଁ କଣ କରିବି ଆଉ।
ରେ ରାଜୁ, ଆ ରାଜୁ, ଲୋ କଣ ନାହିଁ ଘଟି ନା କଣ ବା?
ରାଜୁ ନାହିଁ, ରାଜୁ ବାହାରକୁ ଗଲା ଚାକିରି କରିବାକୁ।
କୁଆଡ଼େ ଯାଇଛି? ଆଉ ମୋଠୁ ନେଇଥିଲା ପଇସା, କଣ ଦେଲାନି, ଗଲା କଣ?
ଆଉ ପଇସା କି ପଇସା ମୁଁ ଜାଣିନି।
ଆଉ ଜାଣିନି ତ, ପଇସା ନ ଦେଇ ଚାଲିଗଲା କଣ? ଏଇ ଚିତା କଟା ଭାବିଛି ନା କଣ?
ମୋ ପୁଅ କଣ ଚୋର ନା କଣ? କି ପଇସା କେଜାଣି, ମୁଁ କଣ ଜାଣିଛି? କଣ କାଇଁ ଆଇଛ ମୋ ଦୁଆର ମୁହଁକୁ?
କି ପଇସା?
ହଁ,
ତୋ ପୁଅକୁ ଫୋନ କରି ପଚାରେ କି ପଇସା।
କାଇଁ ମୋ ପୁଅ କଣ ଚୋର? ଜଗଡ଼ି ଖାଇ କାଇଁ ଇଲୋ କଣ ମୋ ପୁଅ କଣ ଚୋର?
ତୋ ପୁଅ ପଇସା ନେଇକି ଚିତା କଟେଇକିରି କୁଆଡ଼େ ଗଲାଣି?
ମୋ ପୁଅ ଚୋର?
କୁଆଡ଼େ ଗଲାଣି? ଚୋର ଟାଉଟର, ଡକାଇତ, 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 କୁଆଡ଼େ ପଇସା ନେଇକିରି ମୋ ଠୁ ଗଲାଣି?
ହଁ ହଁ, ଟାଉଟର। ହଁ ବା, ଡକାୟତ ହେଇଥିବ ମୋ ପୁଅକୁ। ଆଉ ଯାହା ନାଗି ମୁଁ କାନ୍ଦୁଛି, କହିଲା ଡକାୟତ ଚୋର।
ହଁ, କାନ୍ଦୁଛୁ, ଏତେ ଲୋଭ ହଉଛି।
ହଁ ହଁ,
ପଇସା ଆଜି ଦେଲେ ତ ତୋ ଦୁଆର ମୁହଁରେ ଯିବି, ନହେଲେ ନାହିଁ ଏଇଠି ବସିବି।
ଆ କି ପଇସା କଣ ଆମେ ମୁଁ ସେଟା ଜାଣିନି, ସେଗୁଡ଼ା ଆଉ ବଘାରେ ନା।
ଜାଣିନୁ କଣ ବା?
ଯା ଯା ଯା, ତୋ ଘଟିକି ତୁ ପଳା।
ଜାଣିନୁ କଣ? ଏଇଠି ବସିବି ଦେଖେ।
ହଁ, ବସୁନୁ, ବସ।
ତେଲେଇ ତାଲେଇକିରି ମୋଠୁ ପଇସା ଆଣିଲା, ମତେ ଶିଖେଇ ମଣେଇକିରି ମତେ ପଇସା ନ ଦେଇକି ଚିତା କାଟିକିରି କୁଆଡ଼େ ଗଲାଇଁ। ମତେ ସେ ମଇନା ଆସି ଡାକି ଗଲାଇଁ ଗ୍ରୁପକୁ ଯିବାକୁ, ପଇସା ଦେବି ତାକୁ। ମୁଁ କୋଉଠୁ ଆଣିକିରି ପଇସା ଦେବି, କ'ଣ କରିବି କହିଲୁ? ତା ମାଆକୁ କହିଲା କଣ, ମା କଜିଆ କହୁଛି ମତେ, କହୁଛି କାହିଁକି ମୋ ଦୁଆର ମୁହଁକୁ ଆଇଛୁ? ହଁ, ଆ କମ ସାହସ ନୁହଁ।
ହଁ ହଁ, ପଇସା ନେଇକିରି ମୋ ଦୁଆର ମୁହଁରୁ ଯା।
ଇଏ ଚିତା କଟେଇକି କ'ଣ କହିବୁ କହିଲୁ?
ନେ, ଇଏ ଖାଲି 1000 ଟଙ୍କିଆ ନା ଲକ୍ଷେ ଟଙ୍କିଆ ନା?
ହଜେ ହଜାରେ ଏତେ ଦଉଛୁ ଇଲୋ, ତୋ ପଇସା କରୁଛୁ ଦୁଆର ମୁହଁରେ ଏତେ ହଜାରେ ଦଉଛୁ ସତରେ?
ହଁ, ନେ ନେ ନେ, ହଁ ନେ, ପଇସା ନେ। ଆଉ ନେଇକିରି ମୋ ପଇସା ନେଇକିରି ଯା, ମୋ ଦୁଆର ମୁହଁରୁ ଉଠି ଯା, ଯା ଯା, ଚଞ୍ଚଳ ଯାହା ତ କହିବା, ଯା ମୋ ଦୁଆର ମୁହଁରୁ ଉଠି ଯା, ଯା ଯା।
ହଉ, ଯାଉଛି, ରହିଥା।
ଯା।
ଅଟୋରେ ବସେଇଦେଲି, ଆଖି ମୁଁ ମିଶେଇଦେଲି।
ଏ ମାଇକିନା, ଓଲା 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 ଓଲା।
ହେଇଟି ଟୁଙ୍ଗୁରୁ, ତମର କେତେ ଟଙ୍କା ହେଲା କହିଲ?
ଦେ 30 ଟଙ୍କା।
ଇରେ ଟୁଙ୍ଗୁରୁ ଅଟୋ ଏଣେ କୁଆଡେ?
ତାକୁ ଛାଡ଼ିକି କଣ ଟୁଙ୍ଗୁରୁ ସାଙ୍ଗରେ ଗଲାଣି?
ହେଲେ ହଁ ବା, ସେ ମାଇକିନିଆଟା ସେଇଆ, ଏ ଯାହା ସାଙ୍ଗରେ ପାଇ ତା ସାଙ୍ଗରେ ଯାଏ।
ଇରେ ସେ ଆଇଲା ଆଇଲା, ପାଟି କେହି କରନା।
ହେ ଦିଦି, ନିଅ ପଇସା ନିଅ।
କଣ ବା ଇଏ କଣ 100 ଟଙ୍କା?
ଆଉ କଣ ରଖିଛି? ମୋ ଗେରସ୍ତ ବା ସବୁ ମଦ ପିଇ ଦେଇଛି, ଆଉ କଣ ରଖିଛି?
କଣ ତମର 500 ଟଙ୍କା ଆଉଥିଲା, ତମେ 100 ଟଙ୍କା ଦେଇ କହୁଛ ଗେରସ୍ତ ମଦ ପିଇ ଦେଇଥିଲି। ମୁଁ କଣ କରିବି ଗେରସ୍ତ ମଦ ପିଇଦେଲା?
ଆଉ ତମେ ଏଇ ମାସକର ଦେଇଦିଅ, ଆର ମାସକୁ ମୁଁ ଦେବି, ଆଉ କଣ କରିବା?
ମୁଁ ଦେବି? ମୁଁ କୋଉଠୁ ଆଣିବି ନା?
ଅନ୍ୟ ଲୋକ ଦବ, ସିଏ କେମିତି ପୁଣି ଦବ?
ସେମିତି କେମିତି?
ସେ ଦିଦି ଦେଇଦିଅନ୍ତୁ, ଆର ମାସକୁ ଦେଇଦିଅ।
ଦିଦି ତ ଏଇଠି ଅଛନ୍ତି ସମସ୍ତ ପାଇଁ ଦେବା ପାଇଁ। ଆଉ ତମେ ସବୁ କଣ ବସିଲ କାଇଁ, ବାହାର କରୁନା? ହଉ, ଏଥର ତମ ପଇସାଟା ତମେ ବାହାର କର।
ପଇସା କୋଉଠୁ ଆଣିବୁ? ମୋ ସ୍ୱାମୀଟା ବିଦେଶ ଯାଇଛି, ଆଉ ବିଦେଶରୁ ଆଇଲେ ଦେବି ଆଉ।
ଆଉ ତମେ କାଇଁ ବସିଲ, ତମେ ଦଉନ?
ଏଇଥର ତ ପଇସା ନାହିଁ ଆଉ।
ହେଇତି ଛେଳି ଖାଇଲେ ହବନି କି ଏ ବିଜି ପଇସା ନେଲେ ଦବନି।
ତୋ ତ ହଜାରେ ହଇତା, ତୁ ତ ନିଜେ ଦେଇପାରୁନୁ, ଆଉ ତୁ ମତେ କଣ କହୁଛୁ? ତୁ ତ ଟୁଙ୍ଗୁରୁ ଭଳ ସାଙ୍ଗରେ ବୁଲୁଛୁ, ଡାରେ ନାରେ ହେଇକି ହାଟରେ ପଡି ବାଟରେ ଗଡୁଛୁ।
ହେଇତି ବଡ ବୋଉ, ସେ କଥା କାହିଁ ମତେ କହୁଛ କହିଲ? ସମସ୍ତଙ୍କ ଆଗରେ ମତେ ଲଜ୍ଜିତ କରୁଛ।
ତମେ କାଇଁ ବସିଲ, ତମେ ତମ ପଇସାଟା ବାହାର କର।
ମୁଁ ତ ପଇସା ଆଣିନି, ମୋ ମନେ ନାହିଁ, ମୁଁ ଛାଡ଼ି ଦେଇ ଆଇଛି ଘରେ।
ସେ ପଇସା ନେଲେ ଦିଏନି।
କଣ ମୁଁ ପଇସା ଆଣିନି? ମୁଁ ପୁରା ଏଖଣି ପଇସା ଆଣିକିରି ଆଇଛି। ନିଅ, ମୁଁ ଆଣିକିରି ଆଇଛି ତମ ପଇସା।
5 ଥର ମିଟିଂ ହେଲାଣି, ପଇସାଟା ଆଣିକି ଆଉଛ କିନ୍ତୁ ବାହାର କରି ଦଉନା। ମାଉସୀ, ପଇସା ଦିଅ ପଇସା।
ଏ ପଛରେ ଦେବି, ମୁଁ ଭତ୍ତା ପାଇଲେ ଦେବି। ଆଉ ଧାର କିଏ ଦଉଛ ଦବ, ମୁଁ ଦେବି? ମୋ କତିରେ ନାହିଁ, ମୁଁ ଉଧାର କରିକି ଆଣି ଦେବି। କଣ ଏତେ ଟାନ ଦେଖଉଛ?
ତମେ ତ ମାଉସୀ 2 ବର୍ଷ ହେଲା ପଇସା ଦେଇନ, ତମ ପାଇଁ ଓଲଟା ମୁଁ ସୁଝୁଛି।
ମୁଁ ପଇସା ଦେବି ବା, ପଇସା ବୁଡିବନି, ଆଇଲେ ଦେବି ଆଉ କଣ।
ଶୁଣ, ଆଜିଠୁ ଗ୍ରୁପ ଭାଙ୍ଗିଲା। ତମେ ତ କେହି ପଇସା ଦଉନ, ତମେ ଦଉନ, ମୁଁ ଆଉ କାହା ଦୁଆର ମୁଁ ଯାଇପାରିବିନି ନା ଏତେ ବୁଲି ପାରିବିନି।
ଏଥର ଗ୍ରୁପ ଭାଙ୍ଗିଦିଅ।
ଆମ ଗାଁ ମାଇପେ ଆଉ ରହୁନାହାନ୍ତି ଘଟିରେ, ଆମ ଗାଁ ମାଇପେ ଆଉ ରହୁନାହାନ୍ତି ଘଟି, ଯେବେଠାରୁ ଗଢା ହେଲା ସ୍ୱୟଂ ସହାୟକ ଗୋଷ୍ଠୀ।